ଯେଉଁ ଯାଇଥିଲା ସେଦିନ, ଯେଉଁ କଟକ ଯାଇଥିଲା ଶାଢ଼ୀ କିଣିବାକୁ।
ଏଇଟା ପଣତ।
ତ ଦେଖଉଛି ବସିକି। ଆଉ ମୁଁ କହିଲି ଦେଖିବା କେମିତି ଶାଢ଼ୀ, ତ ଦେଖାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶୁକ୍ରବାର। ତ ଏବେ ମୁଁ ଛାତ ଉପରେ ଶୋଇଥିଲି, ଜଷ୍ଟ ଏବେ ଉଠିଲି। ତ ଦେଖୁଥିବେ ଖରା ପଇଲାଣି। ତ ଏବେ ଜଷ୍ଟ ମୁଁ ଉଠିଲି। ଚାଲନ୍ତୁ ଯିବା, ଆଗ ବ୍ରସ୍ ହେରିକା କରିଦେବା। ଆଉ ଏବେ ବୋଉ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସାଙ୍ଗମାନେ, ଫାଇନାଲି ଏବେ ମୁଁ ଯାଉଛି ମନ୍ଦିର। ଆଉ ମନ୍ଦିର ଆଜି ତ ଭାବୁଥିବେ ଆଜି ତ ସୋମବାର ନୁହଁ, ଆଜି ହେଉଛି ଶନିବାର। ତ ଆଜି ଯାଉଛି ମନ୍ଦିର। ତ କ'ଣ ପାଇଁ ଯାଉଛି ଆଇଲେ ଆପଣମାନଙ୍କୁ କହୁଛି। ଚାଲନ୍ତୁ ଯିବା, ଆଗ ମନ୍ଦିରରୁ ଆସିବା ହାରି। ବୋଉ ଆଗରେ ଯାଇଛି, ତ ମୁଁ ଯାଉଛି ଏବେ। ଆଉ ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଗଲି ମନ୍ଦିରରୁ। ତ ଦେଖିପାରୁଥିବେ କେତେ ଜୋରେ ମେଘ ଆଇଲାଣି ଏକରୁ। ତ ହଁ, ଆଜି କ'ଣ ପାଇଁ ଯାଇଥିଲି ମନ୍ଦିର? ତ ଆଜି ହେଉଛି ମୋ ଜନ୍ମଦିନ। ତ ଆଜି ହେଉଛି କେତେ ତାରିଖ? ଆଜି ହେଉଛି 18 ତାରିଖ, କିନ୍ତୁ ମୋ ଜନ୍ମଦିନ ହେଉଛି 19 ତାରିଖରେ। କିନ୍ତୁ ଆଜି ହେଉଛି ତିଥି ଅନୁସାରେ ଜନ୍ମଦିନ। ତ ବୋଉ କହିଲା ଆଜି ତୋର ତିଥି ଅନୁସାରେ ଜନ୍ମଦିନ, ଆଜି ଯା ମନ୍ଦିର। ତ ସେଇ ଯୋଗୁଁ ମନ୍ଦିର ଏବେ ଯାଇକି ଆସିଲି। ଆଉ ଆପଣମାନେ ଭାବୁଥିବେ କ'ଣ ପୁରୁଣା ଡ୍ରେସ୍ ପିନ୍ଧୁଛି। ତ ଆମର ଜନ୍ମଦିନ ହେରିକା ପାଳନ ହୁଏନି, କେକ୍ ଫେକ୍ ହେରିକା କଟା ହୁଏନି, ସାଧା ସିଧାରେ ଖାଲି ଯାଇକି ମନ୍ଦିରରେ ମୁଣ୍ଡିଆ ମାରିକି ଆସିବା କଥା ପ୍ରଭୁଙ୍କ ଆଶୀର୍ବାଦ ନେଇକି। ତ ଏତିକି। ଆଉ ଏଇଆ ଆମ ଜନ୍ମଦିନ ପାଳନ। ଆଉ ତ ଦେଖିବା ଆଗକୁ କ'ଣ ହେଉଛି। ବୋଉ ଏବେ ଆସିନି ମନ୍ଦିରରୁ, ତ ବୋଉ ଏବେ ଆଉଛି। ତ ଆସିଲେ ଦେଖିବା ବୋଉ କ'ଣ କରୁଛି। ଆଉ ସାଙ୍ଗମାନେ, ବୋଉ ଦେଖିପାରୁଥିବେ ଫାଇନାଲି ଭୋଗ କରିକି ଆଣିଛି ହାରି ମୋ ପାଇଁ। ଆଉ କ'ଣ କହ, ଆଜି ଜନ୍ମଦିନ କ'ଣ କରିବୁ?
କ'ଣ କରିବି? ଆମର ଘରେ ତ ଜନ୍ମଦିନ ନାହିଁ।
ସାଙ୍ଗମାନେ, ମୁଁ ଆପଣଙ୍କୁ କହିନଥିଲି ଆମ ଘରେ ଜନ୍ମଦିନ ପାଳନ ହୁଏନି।
ଆଉ ଖାଲି ଠାକୁରଙ୍କ ପାଖେ ଟିକେ ଭୋଗ କରିକି ଆଣିକି ଖାଇବା କଥା। ଆଉ
ତ ବୋଉ ଭୋଗ କରିଦେଇଛି ଆମ୍ବ କଦଳୀ ହେରିକା ଆଉ ନଡ଼ିଆ ବି।
ନେ ଗୋଟେ।
ନଡ଼ିଆ ଏଇଠି ଭାଙ୍ଗି ଦେଇଛି ଗୋଟେ। ଆଉ
ଜନ୍ମଦିନରେ ଆଉ କ'ଣ ଖାଇବୁ? ଏଇଟା ଇଏ ହେଉଛି ମେନ୍ ବାବାଙ୍କର।
ମେଘ ପୁରା ଜୋର ଆଇଲାଣି ଘରେ। ଆଉ ରାତିରେ କ'ଣ କରିବୁ?
ରାତିକି ଦେଖିବା।
ପିଠା କରନ୍ତୁନି? ହୁଁ।
ହୁଁ।
ପିଠା।
ଆରେ ଆଜି ଜନ୍ମଦିନ ତ କରନ୍ତିନି, କାଲିକି କଲେ ହବ।
ମାନେ ଜନ୍ମଦିନରେ ଆଜି କିଛି କରନ୍ତୁନି, କାଲି କଲେ ଚଳିବ।
ହଁ।
ଆଜି ଜନ୍ମଦିନରେ କିଛି ହବନି, କାଲିକି ହବ ଯାଇକି।
ଆଜି ଖାଲି ଠାକୁରଙ୍କ ଭୋଗ କରିଦିଏ।
ତ ବୋଉ ଏବେ ତାର ନଡ଼ିଆ ଖାଉଛି, ତା ସାଙ୍ଗେ ଛତୁଆ ଗୋଳେଇ ଖାଉଛି। କ'ଣ ଦୁଇଟା ଯାକ ଏକାଥରେ ଖାଉଛୁ?
ନାଇଁ ମ, ଆଗ ନଡ଼ିଆ ଟିକେ ଖାଇଦେଲି, ଭଲ ଲାଗୁଛି ତ ନଡ଼ିଆଟା, ଭଲ ମିଠା ଅଛି।
ସେ ଯୋଉ ନଡ଼ିଆ ଖାଉଛୁ ତା ସାଙ୍ଗେ ଛତୁଆ ଖାଉଛୁ ଆଉ।
ହଁ।
ବଢ଼ିଆ, ଆଉ ଖାଇଦିଅ। ଦେଖାଉଛି ବୋଉ ଏବେ କ'ଣ କରୁଛି। ତ ବୋଉ ଏବେ ଦେଖିପାରୁଥିବେ ଯେଉଁ ଯାଇଥିଲା ସେଦିନ, ଯେଉଁ କଟକ ଯାଇଥିଲା ଶାଢ଼ୀ କିଣିବାକୁ।
ଏଇଟା ପଣତ।
ତ ଦେଖଉଛି ବସିକି। ଆଉ ମୁଁ କହିଲି ଦେଖିବା କେମିତି ଶାଢ଼ୀ, ତ ଦେଖାଉଛି, ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଟା କ'ଣ ପଣତ ନା?
ଏଇଟା ହଁ, ଏଇଟା ଦେଖୁନୁ ପଣତ ଏଇ କଲର।
କଲରଟା ବି ବଢ଼ିଆ ଲାଗୁଛି।
ଆଉ ଏଇଟା ଏଇ କଲର।
ହୁଁ, ବଢ଼ିଆ ଲାଗୁଛି।
ଦିହ ମୁଣ୍ଡ।
ପୁରା ପାଲସ ପଣତ ତା ଅର୍ଥ ଦେଖିବା, ବଢ଼ିଆ ଲାଗୁଛି। କିନ୍ତୁ ପଣତଟା ଦେଖିବାକୁ, ପଣତଟା ବଢ଼ିଆ ହେଇଛି ପୁରା। ହୁଁ, ବଢ଼ିଆ ହେଇଛି ଆଉ ଭଲ ଲାଗୁଛି।
ପଣତଟା ଭଲ ଲାଗୁନି?
ହୁଁ। ହଉ, ଏଇଟା କୋଉଦିନ କ'ଣ ପିନ୍ଧା ହବ?
ଏଇ ଫଟୋ ଉଠିବ ପିନ୍ଧା ହେଇକି ବା।
ଆଜି?
ହୁଁ।
ଆଉ ଦେଖିବା ଆଜି ପିନ୍ଧିଲେ କେମିତି ଦେଖାଯାଉଛି ତୁ ଆଉ।
ଦେଖିବ। ଏବେ ଦେଖନ୍ତୁ, ଶନିବାର ମୋର ଆଜି, ସେଥିନାଗି ଉପମା ଆଜି ଟିକେ ମନ ହେଲା, ମୁଁ କହିଲି ଉପମା ଟିକେ କରିକି ଖାଇବା। ସେଥିନାଗି ଉପମା କରିଛି। ଏଥିରେ ଟିକେ ଖାଲି କିଛି ପଡ଼ିନି ମ, ଆଳୁ ଆଉ ଯେଉଁ ଟିକେ ଚିନି ଆଉ ଲୁଣ ପଡ଼ିକି ହେଇଛି। ଆଉ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ବି ହେଇଛି।
ସାଙ୍ଗମାନେ, ମୋର ବହୁତ ତାର ଉପମା ଖାଇଲା। ମୋର ଏବେ ଆସିଯାଇଛି ଦେଖୁଥିବେ ଭାତ ଆଉ ମାଛ, ତା ସାଙ୍ଗେ ଚିକେନ୍ କଷା। ତ ଏକାଥରକେ ଖାଇଦେବା ଚାଲନ୍ତୁ। ଆଉ ଭୋକ ଜୋର ହେଲାଣି, ଚାଲନ୍ତୁ ଖାଇଦେବା। ତ ଆପଣ ଭାବୁଥିବେ ଆଜି ଶନିବାର ଆଇଁଷ ଖାଉଛି, ତ ଶନିବାର ମୁଁ ବି ଆଇଁଷ ଖାଏ। ତ ଏଇଟା କାଲିର। ତ ଆଜି ମୁଁ କାଲି ଖାଇନଥିଲି। ତ କାଲି ଗୋଟେ ଅଲଗା ଥିଲା ଭୋଜି, ତ ଯାଇଥିଲି ଖାଇବାକୁ। ତ ସେଇ ଯୋଉ ବୋଉ ରଖିଦେଇଥିଲା ମୋ ପାଇଁ। ତ ଆଜି ଶନିବାର ଖାଉଛି। ଆଉ ଫାଇନାଲି ମୁଁ ଯାଇଥିଲି ଏବେ ତୋଟାକୁ, ତ ଏବେ ଫେରିଲି। ତ ବୋଉ ପାଇଁ ଆଣିଛି ଦେଖିପାରୁଥିବେ ଆମ୍ବ, କିନ୍ତୁ ଏଇଟା ପାଚିଲା ଗୁରା, କିନ୍ତୁ ନେଳେ ନେଳେ ଦେଖାଯାଉଛି, କିନ୍ତୁ ଖାଇଲେ ଜାଣିବ ବୋଉ। ବୋଉ ତ ଆଇଲା ବେଳକୁ ଏଠି ବଇଛି। ଆଉ ନେ ଏଇ 5ଟା ଆମ୍ବ ଏଇନା ଧୋଇକି ଆଣେ। ଖାଇବା, ଦେଖିବୁ କେମିତି ନାଗିବ, ପୁରା ମହୁ ନାଗିବ।
ମୁଁ ବା ନବାତି ଆମ୍ବ, ଭଲ ମିଠା ଆମ୍ବ ପାଇଲୁ।
ଯାଉନୁ ଧୋଇକି ଆଣିବୁ ଗିନାରେ ଗୋଟେ।
ଖାଇବ?
ହୁଁ। ତ ବୋଉ ଏବେ ତାର ଟିକେ କ'ଣ ଉପର ମୁଣ୍ଡଟା କାଟି ଦେଉଛି, କାରଣ ଏଇଟା ଛୋଟ ଆମ୍ବ ତ, ମାନେ କ'ଣ ଚିରୁଟା ହେବନି ନା?
ନା, ଏଇଟା ଡେମ୍ଫ ଛିଡ଼େଇ।
ଏମିତି ଖାଇବା କଥା। ଆଉ ହଉ ତ ପୁରା ରେଡ଼ି। ତ ଏବେ ଖା, ଏବେ ଖା ତୁ, ତାପରେ ଜାଣିବୁ କେମିତି ଲାଗୁଛି କି ନାହିଁ।
ମୁଁ ଜାଣିଛି, ବଢ଼ିଆ ମିଠା ଆମ୍ବଟା ଏଟା।
କେମିତିଆ?
ମିଠା।
ମିଠା।
ହୁଁ, ପୁରା ଚିନି ଭଳିଆ ଲାଗୁଛି।
ତ ବୋଉ ତ ଖାଇଲା, ତ ମୁଁ ଗୋଟେ ଖାଇ ଦେଖିବା ଲାଗୁଛି କେମିତିଆ। ଆମ୍ବଟା ଦେଖିବାକୁ କିନ୍ତୁ ଅସୁନ୍ଦର, ଖାଇଲେ କିନ୍ତୁ ଛୋଟ ପିଲା ଖାଇବାକୁ ଠିକ୍। ଛୋଟ ପିଲା ଯାଇ କାନ୍ଦୁଥିବ, ତାକୁ ଗୋଟେ ଧରେଇଦେବ, ବସିକି ଖାଉଥିବ ନା।
ହୁଁ।
ବୋଉ ତାର ଖାଇସାରିଲାଣି ପୁରା ସାଙ୍ଗେ ସାଙ୍ଗେ ଶେଷ। ଆମ୍ବଟା ବି ସେମିତିଆ ହେଇଛି। ତ ଆଜି ଦିନ ଯାକ ଖାଲି ମେଘ ଆଉଛି ଯାଉଛି। ଏବେ ଏଠି ମେଘ ଉଠେଇଛି, କିନ୍ତୁ ହବାର ନାହିଁ। ସବୁଆଡ଼େ ଏଠି ମେଘ ଉଠେଇଛି।
ତ ସାଙ୍ଗମାନେ, ମୁଁ ବାହାରକୁ ବାହାରିଲା ବେଳକୁ ଦେଖିପାରୁଥିବେ କେମିତି ଦେଖାଯାଉଛି ଏକର ଫାଳଟା ଆକାଶ। ତ ସେଇ ଯୋଗୁଁ ଗୋଟେ ଭିଡ଼ିଓ କ୍ଲିକ୍ କରିଦେଲି ଆଉ ଦେଖିପାରୁଥିବେ। ତ ଏବେ ମୁଁ ବାହାରେ ଆସିକି ବସିଛି। ତ ଆମ କୁକୁର ଆଉ ଗୋଟେ କୁକୁର ଦେଖିପାରୁଥିବେ ମାଡ଼ ଗୋଡ଼ି ଲାଗୁଛନ୍ତି। ଆଉ ଜଣେ ଏଠି ବଇଛି, ଏକୁ ଆମେ ଡାକୁଛୁ କ'ଣ ଚାଇନିସ୍। ତ ୟାର ଗୋଟେ ଆଖି ଦେଖିପାରୁଥିବେ ପୁରା ମାନେ କ'ଣ ଧଳା, ଭିତରେ ପୁରା ରିଙ୍ଗ ଲାଇଟ୍ ଲେଖା। ତ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଏଇ ଆଖିଟା ପୁରା ରିଙ୍ଗ ଲାଇଟ୍ ଲେଖା, ବଢ଼ିଆ ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି ପୁରା। ଚାଲୁ ଆଉ।
ସାଙ୍ଗମାନେ, ଏବେ ଦେଖିପାରୁଥିବେ ବୋଉ ବସିକି କ'ଣ କରୁଛି ନା ପିଆଜ କାଟୁଛି। ଏବେ କ'ଣ କରିବୁ?
ଏବେ ଯାଉଛି ଟିକେ ଚୁଡ଼ା ସନ୍ତୁଳା କରିବି।
ତ ବୋଉ ଏବେ ଚୁଡ଼ା ସନ୍ତୁଳା କରିବ। ଆଉ ଦେଖନ୍ତୁ, ଲାଇନ୍ ଅଛି ଆମର ଏବେ ଡ୍ରିମ୍ ନା।
ହଁ ବା, ଦୁଶୁନି।
ଆଉ ଜଣେ ଆସିକି ଏଠି ଶୋଇପଡ଼ିଛି, ଦିନ ଯାକ ଆସିବାର ନାହିଁ। ଏଇନା ମୁଁ ଯାଇଥିଲି ବିସ୍କେଟ୍ ଗୋଟେ ଆଣିବାକୁ, ତ ମୋତେ ଦେଖିଲା ଦାଣ୍ଡରେ, ସେଠୁ ଆଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଜବର ଜୋରେ ଗରମ ଲାଗୁଛି। ତ ଲାଇନ୍ ଆମର ଡ୍ରିମ୍ ଅଛି, ତ ସେଥିରେ ଆସିଛି ଭାରି ମୋର ଚାହା। ତ ଆଜି ଟିକେ କାଲି ଯେଉଁ ଛାତ ଉପରେ ଶୋଇପଡ଼ିଲି, ତ ମୁଣ୍ଡ ଟିକେ ବିନ୍ଧୁଛି। ତ ସେ ଯୋଉ ବୋଉ କହିଲି ଟିକେ ଚାହା କରିଦେବାକୁ, ବୋଉ ବଢ଼ିଆ ଚାହା କରିଦେଇଛି, ନାଲି ଚାହା। ଆଉ ତା ସାଙ୍ଗେ ହେଇଛି ଚୁଡ଼ା ସନ୍ତୁଳା। ଆଉ ବୋଉ ତାର ଚାହା ଏକ୍ସଟ୍ରା ଆଉ ତା ସାଙ୍ଗେ ବିସ୍କୁଟ। ଚୁଡ଼ା ସନ୍ତୁଳା ଆଜି ଖାଇବୁନି? କାଲି ତ ଖାଉଥିଲୁ ଭଲ।
ଆଜି ଆମର ଓଷା।
ତ ଆଜି ବୋଉର ଶନିବାର, ତ ମୁଁ ଜାଣିନଥିଲି। ତ ମୁଁ ଖାଇଦେବି। ଏଠି ବାପାଙ୍କର ଥୁଆ ହେଇଛି ମୋର। ଚାଲନ୍ତୁ ଖାଇଦେବା। ଆଉ ତ ମୁଡ଼ମୁଡ଼ିଆ ଟିକେ ପକଉନୁ ମୋ ଚାହାରେ।
ତ ପକେଇଦେବି ଏନେ।
ଆଉ ଜଣେ ଏଠି ବଇଛି, ଦେଖାଯାଉନି। ଆଉ ଜଣେ ଏଠି ଦେଖିପାରୁଥିବେ, ତା ଲାଇଟ୍ ଜଳୁଛି ତା ଆଖି।
ନେ।
ତ ବହୁତ ଛାଣିଚା ମୁଡ଼ମୁଡ଼ିଆ ଏଠି କାମ ଦେଲା। ଆଉ ତ ସରିଗଲାଣି, ମୁଁ ଭାତରେ ଏଗୁଡ଼ା ଖାଇଦେଉଛି, ତ ସେ ଯୋଉ ସରିଗଲାଣି ନା। ଆଉ ଗୋଟେ ପ୍ୟାକେଟ୍ ଆଣି ଛାଣିଦେବୁ।
ହଁ।
ଆଉ ଗୋଟେ ପକା, ଏତିକି କ'ଣ ପକେଇଛୁ?
ଭାତ ନଈ ଖାଇବୁନି ଆଉ।
ଭାତ ଲାଗି ଆଉ ଗୋଟେ ଛଣା ହବ। ତ ଦେଖିବା କେମିତି ଲାଗୁଛି। ସାଙ୍ଗମାନେ, ଚାଲନ୍ତୁ ଆଗ ଚାହା ଖାଇଦେବା। ଜୋରସୋରେ ଗରମ ଲାଗିଲାଣି, ଖାଇଦେଇକି ପଳେଇବା ବାହାରକୁ, ଆଉ ଏଠି ରହିବନି।
ନେ ବିସ୍କୁଟ।
ତାକୁ ଦେଲୁଣି ବିସ୍କୁଟ, ଶୋଇଛି ଏଠି। ଖାଇଲା ବେଳେ ଆସିକି ପାଖରେ ବସିଯିବ। ତ ବୋଉ ତାର ବି ମୁଡ଼ମୁଡ଼ିଆ ଟିକେ ପକେଇଦେଲା, ପକଉନଥିଲା, ମୁଁ ଯେମିତି କହିଲାଠୁ ଆଣିକି ପକେଇଦେଲା। ସାଙ୍ଗମାନେ, ଏବେ ମସ୍ତ ଖାଇଦେଇକି ଆସିଲି। ତ ଆଜି ଦେହଟା ଭଲ ଲାଗୁନି, ତ ମୁଣ୍ଡଟା ଟିକେ ବିନ୍ଧୁଥିଲା, ଆପଣଙ୍କୁ କହୁଥିଲି। ତ ଆଜି ଭିଡ଼ିଓ ଏଡ଼ିଟିଂ କରିପାରିବିନି, କାଲି କରିବି। ଆଉ ହଁ, ଆପଣମାନଙ୍କୁ ତ 8ଟାରେ ଭିଡ଼ିଓ ଆସିଲେ ଗଲା। ତ ଏବେ ବି ଡ୍ରିମ୍ ଅଛି, ଲାଇଟ୍ ଦେଖିପାରୁଥିବେ। ଆଉ ଯାଉଛି ଏବେ ଶୋଇପଡ଼ିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।